ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପାଟଣାନେ ପଢ଼୍ସି।
ଆଜ ଯେନ୍ ପ୍ରୋଗ୍ରାମ ହେଇଥିଲା, କେନ୍ତା ଲାଗଲା?
ପିତୃମାତୃ ପୂଜନ ଦିବସ ପଜିଟିଭ ଇଣ୍ଟରେଷ୍ଟ,
ବହୁତ ଭଲ ଲାଗିଲା। ଆମର୍ ପାଖେ ଯେନ୍ ପରମେଶ୍ୱର ଅଛନ୍, ତାଙ୍କେ ଆମେ ଛାଡ଼ି କରି ଆମେ ଭଗବାନକେ ପୂଜା କରି କରି ମା ବାପାକେ ପୂଜା କରବାର୍ କଥା।
ବୋଥ ସ୍କୁଲ ନକାରାତ୍ମକ ଭ୍ୟାଲେଣ୍ଟାଇନ୍ ଡେ, ସକାରାତ୍ମକ ପିତୃମାତୃ ପୂଜନ ଦିବସ।
ଆରି ସେ ମୌକା ଆମେ ଆଜି ପେଇଲୁ ଏ ଶିଶୁ ମନ୍ଦିରନେ, ଆରି ଆମେ ମା ବାପାକେ ପୂଜା କଲୁ।
ପିତୃମାତୃ ପୂଜନ ଦିବସ ପ୍ରାର୍ଥନା କରିବା ପାଇଁ ତ୍ରେତା ଯୁଗ ଆପଣମାନେ ଚାଲିଯାଆନ୍ତୁ।
ବହୁତ ବହୁତ ବଢ଼ିଆ ଲାଗିଲା।
ଯେବେଳେ ଭଗବାନ ଶାଢ଼ୀ ପିନ୍ଧିବି।
ଏଇଟା ଆକ୍ଚୁଆଲି ଭଲ ଲାଗିଲା, ପିଲାମାନଙ୍କ ଉପରେ ଏହାର ସୁପ୍ରଭାବ ପଡ଼ିବ।
ତାପରେ ସେ କହିଲେ, ମା, ତମର ଏ ଗାଁ ପାଇଁ କି ଆବଶ୍ୟକତା ଅଛି?
ଏଇଟା ଆକ୍ଚୁଆଲି ଆବାହମାନ କଳାରୁ ଅଛି, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତି ପଶିକିରି ଆମ ସଂସ୍କୃତିକୁ ଅପଭ୍ରଂଶ କରିସାରିଲାଣି।
ମା କହିଲେ, ଏ ଗାଁରେ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଏଣୁ ଗୋଟେ କୁଆଁ ଖୋଳିଦେ, କୂପ ଖୋଳି।
ଆମ ସଂସ୍କୃତିକୁ ପିଲାମାନେ, ଆମର ଆଗାମୀ ଭବିଷ୍ୟତ ଯିଏ, ସେମାନଙ୍କୁ ପାଶ୍ଚାତ୍ୟ ସଂସ୍କୃତି ସଂସ୍ପର୍ଶରେ ଆସିକିରି ଆମ ସଂସ୍କୃତିକୁ ପୁରା ଭୁଲିଗଲେଣି।
ଦ୍ୱିତୀୟରେ କହିଲେ, ଏଇ ଗାଁରେ ଲୋକମାନେ ଚିକିତ୍ସା ପାଇବା ପାଇଁ ସାଧନ ପ୍ରାୟ ଗୋଟେ ଡିସ୍ପେନ୍ସରୀ ବି ନାହିଁ, ଏଣୁ ଗୋଟେ ଡିସ୍ପେନ୍ସରୀ ଖୋଲିଦେ ଗାଁରେ।
ତେଣୁ ଏସବୁ ମାଧ୍ୟମରେ ଆମ ପିଲା ପୁଣି ସେଇ ଆମର ଯେଉଁ ଆବାହମାନ କଳାର ଯେଉଁ ସଂସ୍କୃତି ଅଛି, ପିତୃ ମାତୃ ପୂଜନ, ଏଇଟାକୁ ପିଲାମାନେ ଠିକ୍ ମାର୍ଗରେ ଯାଇପାରିବେ।
ଆଉ ଏହି ଗାଁରେ ଛୋଟ ଛୋଟ ପିଲାମାନେ 4-5 କିଲୋମିଟର ଯାଇକରି ନଦୀ ନାଳରେ ବାହାରେ ପଢୁଛନ୍ତି, ଗୋଟେ ପ୍ରାଇମେରୀ ସ୍କୁଲ କରିଦେ।
ଆଉ ଏହାଦ୍ୱାରା ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ।
କହିଲେ, ବଚନ ଦେଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ମା, ମୋର ଦରମା ଯାହା ହେବ ଏବଂ ଅନ୍ୟ ପ୍ରଭାବୀ ଲୋକମାନଙ୍କୁ ମୁଁ କହିକରି ତୋର ଏଇ ତିନୋଟି ସର୍ତ୍ତ ପୂରଣ କରିଦେବି।
ପିଲାମାନେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇପାରିବେ। ପିତାମାତାଙ୍କର ଆଜିକାଲି ତ ଦେଖୁଥିବେ, ପ୍ରାୟ ପିତାମାତାଙ୍କୁ କେମିତି ଅନାଦର କରାଯାଉଛି। କିନ୍ତୁ ଏହା ମାଧ୍ୟମରେ ପିତାମାତାମାନେ ସନ୍ତାନମାନଙ୍କଠୁ ଯେଉଁଟା ଆଶା କରୁଥିଲେ ସେଇଟା ପାଇପାରିବେ।
ଏଇ ତିନୋଟି ସର୍ତ୍ତ ଯଦି ପୂରଣ କରିବୁ, ତେବେ ଯାଇକରି ତୋର ଏଇ ଶାଢ଼ୀ ମୁଁ ପିନ୍ଧିବି।
ଏଇଟା ଗୋଟେ ଭଲ ପଦକ୍ଷେପ।
ଈଶ୍ୱରଚନ୍ଦ୍ର ଯେଉଁ ଭଗବାନ କରୁଣ ରସର ଅନନ୍ତ ସ୍ରୋତ, ତାଙ୍କର ସ୍ଥିତି ବି ନଥିଲା, ଆଜି ତାଙ୍କର ସ୍ଥିତିକୁ ଆମେ
ମା ବାବାଙ୍କୁ ସିନ୍ଦୁର ଚନ୍ଦନ ଦେଲୁ, ଫୁଲ ଦେଲୁ, ମାଲା ସବୁ ଚଢ଼ାଇଲୁ, ଆଶୀର୍ବାଦ ନେଲୁ। ବହୁତ ବଢ଼ିଆ।
ଆଉ ଗୋଟେ କଥା ବନ୍ଧୁ, କେଉଁଠି ମିଳେ ନାହିଁ ବିଶେଷ ଏ ଦିବ୍ୟ ସାଗର ପାଇବା ପାଇଁ ଏହି ଶ୍ରବଣ କୁମାର ନିଜେ ସାଗରେ ବହି ଖାଲି ପାଦରେ ସେ ପୁରା ଫେରେଇ ଦେଲେ।
ବହୁତ ବଢ଼ିଆ ପ୍ରୋଗ୍ରାମ ଏଇଟା ଗୋଟେ କୌଣସି ବିଦ୍ୟାଳୟରେ ଦେଖା ନାଇଁ ଯାଏ। ଶିଶୁ ମନ୍ଦିରରେ ଗୋଟେ ଏଇଟା ଗୋଟେ ନୂଆ ପରମ୍ପରା, ଗୋଟେ ବହୁତ ସୁନ୍ଦର ପରମ୍ପରା। ଆମର ଭାରତୀୟ ହିନ୍ଦୁ ଧର୍ମ ଆର୍ ସଂସ୍କୃତିକେ ନେଇ ଆଧାରରେ ଏଇ ଯେନ୍ ଭ୍ୟାଲେଣ୍ଟାଇନ୍ସ ଡେରେ ଆମର ଫେବୃଆରୀ 14କେ ଭ୍ୟାଲେଣ୍ଟାଇନ୍ ଡେ ଆମର ପାଶ୍ଚାତ୍ୟ ସଭ୍ୟତା ମାନେ ପାଳନ କଲା ବେଲକେ ଆମର ଏଇ ଭାରତରେ ଶିଶୁ ମନ୍ଦିରରେ ପାଳନ ହଉଛେ ମାତୃ ପିତୃ ପୂଜନ ଉତ୍ସବ।
ଆଉ ମଝିରେ ଗୋଟେ କାରଣ ଘଟିଲା, କହୁ କହୁ ବହୁତ କଥା ହେବ। ଦଶରଥ ଭୁଲ ବୁଝି ଶର ଇଚ୍ଛା କରିଥିଲେ, ଆଉ ସେଇ ଅନ୍ଧ ଅନ୍ଧୁଣୀର ଅଭିଶାପ ତାଙ୍କୁ ପଡ଼ିଥିଲା ଏବଂ ଶେଷ ଜୀବନରେ ସେ ପିତୃ ବିରହରେ, ସନ୍ତାନ ବିରହରେ
ତ ଭ୍ୟାଲେଣ୍ଟାଇନ୍ ଡେରେ ବିପଦଗାମୀ ହଉଛନ୍ ଶିଶୁମାନେ, ଅନେକ କୁପ୍ରଭାବ ପଡ଼ୁଛେ। ତାକେ ପ୍ରତିରୋଧ କରି କରି ଆମେ ମାତୃ ପିତୃ ଉତ୍ସବ ଯେନ୍ ପାଳନ ପୂଜନ ଉତ୍ସବ କରୁଛୁ, ଏଇଟା ଗୋଟେ ସମାଜକେ ବହୁତ ସୁନ୍ଦର ଶିକ୍ଷା ଦଉଛେ, ଯାହାଫଳରେ ଆମର ଶିଶୁମାନେ ନିଶ୍ଚିତ ଭାବରେ ଗୋଟେ ସୁନାଗରିକ ହେବେ ଆଉ ବାପା ମାକେ ବୁଢ଼ା ବୟସରେ ପଚାରବେ।
ଜୀବନ ଛାଡ଼ି। ଏ ଉପାଖ୍ୟାନ ବହୁତ ସୁଦୀର୍ଘ, ଆଉ ଏ ଭିତରକୁ ଯିବି ନାହିଁ।
ଏସବୁ ଆଶା ନେଇକରି ଆମେ ପିତାମାତାକେ ପିଲାମାନେ ପୂଜା କରୁଛନ୍। ଆମେ ବହୁତ ଖୁସି ଅଛୁ। ଏଇଟା ଆମ ଶିଶୁ ମନ୍ଦିରରେ ଆମକେ ଦେଖବାକେ ମିଳୁଛେ।
ବର୍ତ୍ତମାନ ମଧ୍ୟ ଯୁଗକୁ ଆସନ୍ତୁ। ମଧ୍ୟ ଯୁଗରେ ଜଣେ ଛୋଟ ଝିଅ
ପ୍ରତିବର୍ଷ 14 ଫେବୃଆରୀକେ ମାତୃପିତୃ ପୂଜନ ଦିବସରେ ପାଳନ କରିବା କଥା।
ହଁ, ପ୍ରତିବର୍ଷ ପାଳନ ହେଉଛି।
ମନ୍ଦିରକୁ ଯାଇଥିଲା।
ମଝିରେ କୋଭିଡ଼ କାଜେ 2 ବର୍ଷ ବନ୍ଦ ହେଇଯାଇଥିଲା।
ମନ୍ଦିରକୁ ଗଲା ବେଳକୁ ଜଣେ ବ୍ୟକ୍ତି ହୁକା ଖାଇ ମନ୍ଦିର ଆଡ଼କୁ ଥୁଆ ଛାଡୁଥିଲା।
ତ ପ୍ରତିବର୍ଷ ଏମିତି ପାଳନ ହେଉଛି। ମାତୃପିତୃ ଦିବସରେ ବହୁତ ଗାର୍ଡ଼ିଆନ୍ ମାନେ ସବୁ ଆସୁଛୁ, ଆମକେ ବି ଖୁସି ଲାଗୁଛେ।
ସେତେବେଳେ ସେଇ ଛୋଟ ଝିଅ ପ୍ରତିବାଦ
ବର୍ଷକୁ ଥରେ ଆମର ଛୁଆ ଆମକେ ପୂଜା କରୁଛେ, ଭଗବାନ ଭଳିଆ ମାନୁଛେ।
ଯେ ମନ୍ଦିର ଆମର ମାନବିକ, ଆପଣ ଛୁଆ ଛାଡ଼ିକରି କେମିତି ଥୁଆ ଛାଡୁଛନ୍ତି ମନ୍ଦିର?
ଆମେ ଚାହୁଁଛୁ ଯେ ସବୁଦିନ ତାର ହୃଦୟରେ ଏଇ ଭାବନା ବାପା ମା ପ୍ରତି ଥାଉ। ଆମର ଇଚ୍ଛା ଏ ଯେ ମୋର ପୁଅ କେମିତି କରି ମୋତେ ବୁଢ଼ା ବୟସରେ ଟିକେ ପଚରୁ।
ତାପରେ ସେଇ ଶକ୍ତ ଚାପୁଡ଼ା ଦେଇଥିଲା ସେ ଝିଅକୁ।
ଏଇ ଆଶା ନେଇକରି ଆମେ ଏଇ ଅନୁଷ୍ଠାନରେ ବି ଛାଡ଼ିଛୁ ଆର୍ ଏଇଟା ଫଳବତୀ ବି ହେବା ବୋଲିକରି ମୋର ଆଶା ଅଛି।
ସେଇ ଝିଅ ସମୟକ୍ରମରେ ଶେଷରେ ଯେତେବେଳେ ଯୁବା ପ୍ରବେଶ ହେଲା, ସେଇ ସମ୍ପୂର୍ଣ୍ଣ ଭାବରେ ମୋଗଲ ସାମ୍ରାଜ୍ୟକୁ ଦୋହଲାଇ ଦେଇଥିଲା।
ମାକେ ବୋଲେ ଆମେ ସବୁଦିନ ବାପା ମାକେ ପୂଜା କରବାର ସୁଯୋଗ ନାଇଁ ପାଉ, କିନ୍ତୁ ଆଜି ଆମେ ସମସ୍ତଙ୍କର ସାମ୍ନାରେ ଆମର ବାପା ମାକେ ପୂଜା କରିଛୁ, ବିଧି ହିସାବେ ପୂଜା କରିଛୁ।
ଆଉ ସେଇ କେହି ନୁହନ୍ତି, ଆମର ଛତ୍ରପତି ଶିବାଜୀ।
ଆଉ ଏଇ 14 ଫେବୃଆରୀ ଦିନ ଭାଲେଣ୍ଟାଇନ୍ ଡେ ଭଳିଆ ଦିନ ମନେକରି ଆଜି ଆମେ ବାପା ମାକେ ପୂଜା କରବାର ସୁଯୋଗ ପାଇଛୁ।
ରାୟଗଡ଼ ଠାରେ 1673 ଖ୍ରୀଷ୍ଟାବ୍ଦରେ ନିଜେ କ୍ରୂର ଆଉ ମୋଗଲ ସମ୍ରାଟ ଆଉରଙ୍ଗଜେବ ଘୋଷଣା କରିଥିଲା, ଛତ୍ରପତି ଶିବାଜୀ କି ଜୟ, ଛତ୍ରପତି ଶିବାଜୀ କି ଜୟ, ଛତ୍ରପତି ଶିବାଜୀ କି ଜୟ।
ଶ୍ରବଣ କୁମାର ତାଙ୍କ ଅନ୍ଧ ଅନ୍ଧୁଣୀ ବାପା ମାଙ୍କୁ ଯେତେବେଳେ ନେଇ ଯାଉଥିଲେ, ସେତେବେଳେ ତାଙ୍କ ଶ୍ରବଣ କୁମାରଙ୍କ ମୃତ୍ୟୁ ହେଇଗଲା ଆଉ
ଛତ୍ରପତି ମାନେ ସ୍ୱାଧୀନ, ଶିବାଜୀ ସ୍ୱାଧୀନ, ଚିର ସ୍ୱାଧୀନ।
ବାପା ମାଙ୍କର ଅଭିଶାପରେ ଦଶରଥଙ୍କ ମୃତ୍ୟୁ ହୋଇଥିଲା।
ଏଇଭଳି ଭାବରେ ଆଉ ଯେଉଁ ଝିଅ ସଜାଇଥିଲା ସେଇ ସନ୍ତାନକୁ, ଆଉ ସେଇ ଝିଅ, ସେଇ ଝିଅ, ସେଇ ନାଁ ଜିଜାବାଇ।
ବାପା ମା ମାନେ ସେମାନେ ହେଉଛନ୍ତି ଚଳନ୍ତି ଦେବତା। ତାଙ୍କ ଆଶୀର୍ବାଦରେ ଆମେ ଉଚ୍ଚ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ତାଙ୍କ ମନ ଦୁଃଖ ହେଲା, ତେବେ ଆମେ ନିଚକୁ ମଧ୍ୟ ଖସି ପାରିବା।
ଏ ମଧ୍ୟଯୁଗର କଥା। ବର୍ତ୍ତମାନ ଆଧୁନିକ ଯୁଗକୁ ଆସନ୍ତୁ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର।